ଜେଡିୟୁ ନେତାଙ୍କୁ ନିଜ ଆଡ଼କୁ ଆଣିବାକୁ ବିଜେପିର ରଣନୀତି ପ୍ରସ୍ତୁତ। ଜେଡିୟୁ ଭୋଟ ବ୍ୟାଙ୍କରେ ବିଜେପିର ନଜର। ବିହାରରେ କ୍ଷମତା ହାସଲ ପାଇଁ ବିଜେପି କରୁଛି ଯୋଜନା। ଭାରତୀୟ ଜନତା ପାର୍ଟି ବିହାରରେ କ୍ଷମତା ହାସଲ ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରୁଛି। ଦଳ ବର୍ତ୍ତମାନ ଲବକୁଶ ଯାତ୍ରାର ଆୟୋଜନ କରି କୁର୍ମୀ ଏବଂ କୁଶୱା ସମ୍ପ୍ରଦାୟକୁ ବହୁ ପରିମାଣରେ ସଂଯୋଗ କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଯଦି ଦଳର ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ଜନତା ଦଳ ୟୁନାଇଟେଡ୍ର ସବୁଠାରୁ ପଛୁଆ ନେତାଙ୍କୁ ନିଜ ଆଡ଼କୁ ଆଣିବାକୁ ବିଜେପି ଚେଷ୍ଟା କରୁଛି। ଏଥିପାଇଁ ସମ୍ପୂର୍ଣ୍ଣ ଯୋଜନା ବି କରାଯାଉଛି। ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଜନତା ଦଳ ୟୁନାଇଟେଡ୍ ଅର୍ଥାତ୍ ଜେଡିୟୁରେ ହୋଇଥିବା ଆଭ୍ୟନ୍ତରୀଣ ଅଶାନ୍ତି ମଧ୍ୟରେ ବିଜେପି ଜେଡିୟୁର ଅତ୍ୟଧିକ ପଛୁଆ ଭୋଟ ବ୍ୟାଙ୍କ ଉପରେ ନଜର ରଖିଛି। ଜେଡିୟୁର ଅତ୍ୟଧିକ ପଛୁଆ ଭୋଟ ବ୍ୟାଙ୍କକୁ ଟାର୍ଗେଟ କରିବାକୁ ବିଜେପି ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଜେଡିୟୁର ପଛୁଆ ବର୍ଗର ନେତାମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବିଜେପି ଏକ କମିଟି ବି ଗଠନ କରିଛି। ଏହି କମିଟି ଜେଡିୟୁର ଅତ୍ୟଧିକ ପଛୁଆ ବର୍ଗର ନେତାଙ୍କ ସହ ଯୋଗାଯୋଗ କରିବ, ଯେଉଁମାନଙ୍କର ଏକ ଆଧାର ରହିଛି। ଏଥିସହ ସେମାନେ ଯଥାଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯେମିତି ଯୋଗଦେବେ, ତାହା ନିଶ୍ଚିତ କରାଯିବ। ବିହାରରେ ଓବିସି ଏବଂ ଅତ୍ୟଧିକ ପଛୁଆ ଶ୍ରେଣୀର ଜନସଂଖ୍ୟା 55%ରୁ ଅଧିକ। ନୀତିଶ କୁମାର ଅତ୍ୟନ୍ତ ପଛୁଆ ଏବଂ ମହାଦଳିତର ଏକ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିଛନ୍ତି ଏବଂ ଏହି ସିଡ଼ି ଚଢ଼ି ସେ କ୍ଷମତାରେ ଅଛନ୍ତି। କିନ୍ତୁ ଏଥିରେ ବିଜେପି ଏବେ ଫାଇଦା ମାରିବାକୁ ଚେଷ୍ଟା କରୁଛି। ଜେଡିୟୁ ଉତ୍ତରପ୍ରଦେଶରେ ମଧ୍ୟ ସମାନ ରାଜନୈତିକ ମ୍ୟାଜିକ୍ ସୃଷ୍ଟି କରିଛି। ଜେଡିୟୁ ପଛୁଆ ବର୍ଗକୁ ଗୁରୁତ୍ୱ ଦେଇ ବିଭିନ୍ନ କାମ ହାସଲ କରୁଛି। ତେବେ ଜେଡିୟୁର ଏହି ଫର୍ମୁଲାକୁ ବିଜେପି ଅନୁସରଣ କରୁଛି। ଜାତି ସର୍ବେକ୍ଷଣ ତଥ୍ୟ ପ୍ରକାଶ ପାଇବା ପରେ ଏହାକୁ ନୀତିଶ କୁମାରଙ୍କ ମାଷ୍ଟର ଷ୍ଟ୍ରୋକ୍ କୁହାଯାଏ। ଅତ୍ୟଧିକ ପଛୁଆ ଜାତିର ରାଜନୀତି କେନ୍ଦ୍ର ପର୍ଯ୍ୟାୟକୁ ଆସିଛି। ଏହାର ଗୋଟିଏ କାରଣ ହେଉଛି, ନୀତିଶ କୁମାର ଓବିସି ପାଇଁ ସଂରକ୍ଷଣକୁ 18%ରୁ 25%କୁ ବୃଦ୍ଧି କରିଛନ୍ତି। ତେବେ ଏହାକୁ ନଜର ରଖି ଓବିସି କୋଟାକୁ 30%କୁ ବୃଦ୍ଧି କରିବାକୁ ବିଜେପି କହୁଛି। Bureau report, rising Odisha.